ବେଳାଭୂମିରେ ମଲା ମାଛ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପୁରୀରୁ, ଯେଉଁଠାରେ କି ପୁରୀ ବେଳାଭୂମିରେ ଶହ ଶହ ସାମୁଦ୍ରିକ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। କିଛି ପାଣିରେ ଭାସୁଥିବା ବେଳେ ଆଉ କିଛି ବେଳାଭୂମିରେ ପଡ଼ିଥିବା, ବାଲିରେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ କିଛି ସମୁଦ୍ରରେ ମାଛ ଭାସୁଥିଲେ ତ ଆଉ କିଛି କୂଳକୁ ଆସିଥିଲେ। ତେବେ କ'ଣ କାରଣ, କାହିଁକି ଏତେ ସଂଖ୍ୟାରେ ଯେଉଁଭଳି ଭାବରେ ମାଛ ମରିକି ଭାସୁଛନ୍ତି, ତାର କାରଣ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ ଦେଖିବା, ପୁରୀ ପେଣ୍ଟକଠା ଆଉ ତାର ଆଖପାଖ ଅଞ୍ଚଳରେ ଏଭଳି ଶହ ଶହ ସାମୁଦ୍ରିକ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏହା ହେଉଛି ପୁରୀ ବେଳାଭୂମିର ପେଣ୍ଠକଟା ଆଉ ତାର ଆଖପାଖ ଅଞ୍ଚଳରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ଶହ ଶହ ମାଛ ବେଳାଭୂମିରେ ପଡ଼ିଥିଲେ, ଆଉ କିଛି ମାଛ ପାଣିରେ ଭାସୁଥିବାର ବି ସାମ୍ନାକୁ ଆସିଛି। ତେବେ କ'ଣ କାରଣ, କାହିଁକି ଏତେ ସଂଖ୍ୟାରେ ମାଛ ମରିକି ଭାସୁଛନ୍ତି ବା ବେଳାଭୂମିରେ ପଡ଼ିଛନ୍ତି ଏତେ ମଲା ମାଛ, ତାର କାରଣ ଏଯାଏ ଜଣାପଡ଼ୁନି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ବେଳାଭୂମିରେ ଏମିତି ମଲା ମାଛ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, କ'ଣ କାରଣ ରହିଛି? ପୂର୍ବରୁ କେବେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ ଯେଉଁ ପେଣ୍ଠକଟା ବେଳାଭୂମି ରହିଛି ସେ ଅଞ୍ଚଳରେ କୁଢ଼ କୁଢ଼ ମାଛ ମଡ଼କ ପଡ଼ିଥିବା ନଜରକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ ମତ୍ସ୍ୟଜୀବୀମାନେ ସେମାନେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। କାହିଁକିନା ଆଉ କିଛି କିଛି ମତ୍ସ୍ୟଜୀବୀ କହନ୍ତି ଯେତେବେଳେ ବାତ୍ୟା ଆସେ ତାର ଗୋଟେ ପୂର୍ବ ଆଭାସ ଆସିଥାଏ, ସେ ମାଛ ମଡ଼କ ପଡ଼ିଥାଏ ଏବଂ ସେମାନେ ପାଣିରେ ଭାସି ଆସିକି ସେମାନେ କୂଳରେ ଲାଗିଥାନ୍ତି ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି ଘଟଣାକୁ ବେଶୀ ଗୁରୁତ୍ୱର ସହିତ ମଧ୍ୟ ମତ୍ସ୍ୟ ବିଭାଗ ହେଉ ଜିଲ୍ଲା ପ୍ରଶାସନ ନେଇଛି, ଯାହାକୁ ନେଇକି ମଧ୍ୟ ଜିଲ୍ଲାପାଳ ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ବିଭାଗକୁ। କିନ୍ତୁ ଗୋଟେ କଥା କୁହାଯାଇପାରେ କି ଯେଉଁ ବାତ୍ୟା ସମୟରେ ଯେତେବେଳେ ସମୁଦ୍ର ଅଗଭୀର ସମୁଦ୍ର ଭିତରେ ଏଇ ଛୋଟ ଛୋଟ ମାଛ ଗୁଡ଼ିକ ଥାଆନ୍ତି, ସେତେବେଳେ ବାତ୍ୟାର ପ୍ରକୋପରେ ସେମାନେ ମରିଯାଇଥାନ୍ତି ଏବଂ ଯାହାଫଳରେ ସେମାନେ ପାଣିରେ ଭାସି ଭାସି ଆସିକି କୂଳରେ ଲାଗିଥାନ୍ତି ବୋଲି ମତ୍ସ୍ୟଜୀବୀମାନଙ୍କର ରହିଥିଲା, ଯାହା ସେମାନଙ୍କ କହିବା କଥା ରହିଥିଲା। ଆଉ କିଛି କିଛି ମତ୍ସ୍ୟଜୀବୀଙ୍କର କହିବା କଥା ହେଲା ଏଭଳି ଭାବରେ ଏଇ ସମୟରେ ଏଇ ମାଛ ମଡ଼କ ପଡ଼ିଥାଏ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି ଆମେ ଯାହା କହୁଛେ ପୂର୍ବରୁ କାହିଁକିନା ଏଭଳି ଦେଖିବାକୁ କେବେ ମିଳିନଥିଲା। ପ୍ରାୟତଃ ଯେତେବେଳେ ବାତ୍ୟା ଆସେ, ଯେଉଁ ବଡ଼ ଧରଣର ଯେତେବେଳେ ବାତ୍ୟା ଆସିଥାଏ ସେହି ସମୟରେ ହିଁ ଏଭଳି ଗୋଟେ ଦେଖିବାକୁ ମିଳିଥାଏ। ତେବେ ଏଇ ଘଟଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳଙ୍କୁ ଆମେ ଆଜି ପ୍ରତିକ୍ରିୟା ଆଣିଥିଲେ ବିଜୟଲକ୍ଷ୍ମୀ, ତାଙ୍କ ସାର୍ଙ୍କ କହିବା କଥା ହେଲା ଯେହେତୁ ମତ୍ସ୍ୟ ବିଭାଗକୁ ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି ଏତେ ପରିମାଣର ମାଛ ବେଳାଭୂମି ପାର୍ଶ୍ୱରେ ପଡ଼ି ରହିଛି, ଯାହାକି ଆମେ ଗୋଟେ ହିସାବ ନାହିଁ ବୋଲି କହିଲେ ଚଳେ।
ବାତ୍ୟାର ପ୍ରଭାବ ବୋଲି ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ ଯେ ଏହାକୁ ଗୋଟେ ବାତ୍ୟାର ପ୍ରଭାବ ବୋଲି କୁହାଯାଏ, କିନ୍ତୁ ପୂର୍ବରୁ ବି ଅନେକ ବାତ୍ୟା ସାମ୍ନା କରିଛି ଓଡ଼ିଶା।
କାହିଁକିନା ମତ୍ସ୍ୟଜୀବୀମାନେ କହିବା କଥା ହେଲା ଏତେ ପରିମାଣର ମାଛ
ତେବେ ପୂର୍ବରୁ କେବେ ଏମିତି ଚିତ୍ର ଦେଖିବାକୁ ମିଳୁଥିଲା ନା ଏହି ସମୟରେ କ'ଣ କାରଣ ଏତେ ସଂଖ୍ୟାରେ ଯେହେତୁ ମାଛ ମରିକି ପଡ଼ିଛନ୍ତି, ବେଳାଭୂମିରେ ପଡ଼ିଛନ୍ତି, ପାଣିରେ ଭାସୁଛନ୍ତି, ତାକୁ ନେଇ ଅନେକ ଆଶଙ୍କା ବି ଦେଖିବାକୁ ମିଳୁଛି?
ନା, ଯାହା ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା ଆମେ ବିଜୟଲକ୍ଷ୍ମୀ ନେଉଥିଲେ, ସେମାନଙ୍କର କହିବା କଥା ହେଲା ପୂର୍ବରୁ ଏତେ ବଡ଼ ଏତେ ଦେଖିବାକୁ ମିଳିନଥିଲା। ମାଛ ମଡ଼କ ହୁଏ ସତ, କିନ୍ତୁ ଏତେ ପରିମାଣର ମାଛ ମଡ଼କ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ଥର ଏତେ ମାଛ ଯେଉଁ ପଡ଼ିଥିବାର, ଯେଉଁ ମଲା ମାଛ ପଡ଼ିଥିବା ଦେଖିବାକୁ ମିଳିଛି, ଏହାର କାରଣ ଅସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ତା ତଦନ୍ତ ସାପେକ୍ଷ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ମତ୍ସ୍ୟଜୀବୀମାନଙ୍କର କହିବା କଥା ହେଲା ଯେ ବାତ୍ୟାର ଇଏ ଗୋଟେ ପୂର୍ବ ଆଭାସ ଏବଂ ଅନ୍ୟପଟେ କୁହାଯାଉଛି ଯେହେତୁ ଚଳିତ ବର୍ଷା ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟସ୍ ଏକ ବଡ଼ ଧରଣର ବାତ୍ୟା ଆସୁଛି, ଯାହାକୁ ନେଇକି ମଧ୍ୟ ମାଛମାନେ ପୂର୍ବରୁ ମଧ୍ୟ ତାର ଗୋଟେ ଆଭାସ ଦେଇଛନ୍ତି, ଯାହାକି ସମୁଦ୍ର ଭିତରେ ଏମାନେ ସହ୍ୟ କରିପାରିନାହାନ୍ତି, ଯାହାଫଳରେ ମରିଯାଇଛନ୍ତି ବୋଲି କୁହାଯାଉଛି ମାଛମାନେ।
ନିହାତି ତ ବାତ୍ୟାର ପୂର୍ବାନୁମାନ ବୋଲି ଯାହାକି ମତ୍ସ୍ୟଜୀବୀମାନେ କହୁଛନ୍ତି, ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଇନାହିଁ।
ତେବେ ଯାହା ନା କାହିଁକି ଗୋଟେ କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ମତ୍ସ୍ୟଜୀବୀମାନଙ୍କ କହିବା କଥା ହେଉଛି ବାତ୍ୟାର ପୂର୍ବାନୁମାନ ବା ବାତ୍ୟା ପୂର୍ବରୁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯୋଉଠିକି ମଲା ମାଛ ବେଳାଭୂମିରେ ପଡ଼ିଥିବା ଦେଖିବାକୁ ମିଳୁଛି।